କଳାବଜାରୀ ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ। କେବଳ ଏଜେନ୍ସି ହିଁ ଗ୍ୟାସ୍ ବିକ୍ରି କରିପାରିବେ, ଆଉ ଖୋଲାରେ କେହି ବି ଭରିପାରିବେନି 5 ଲିଟରିଆ ସିଲିଣ୍ଡର। ତେଣୁ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଅଛି ବୋଲି ବର୍ତ୍ତମାନ ଇଏ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରହିଛି। ତେବେ ଗ୍ୟାସ୍ର ଯେଉଁ ସିଲିଣ୍ଡର କଳାବଜାରୀର ଚିତ୍ର ସାମ୍ନାକୁ ଆସୁଛି, ସେ ଚିତ୍ରକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡରକୁ ନେଇକି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବର୍ତ୍ତମାନ ଏ ସୂଚନା ଦେଇଛନ୍ତି ଯେ ଖୋଲାରେ ଆଉ ଗ୍ୟାସ୍ ସିଲିଣ୍ଡର ବିକ୍ରି ହେଇପାରିବ ନାହିଁ କିମ୍ବା କେହି ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରିପାରିବେ ନାହିଁ। ଅର୍ଥାତ୍ ଆମେ ଦେଖିଛୁ ଯେଉଁ 5 କେଜିର ଯେଉଁ ସିଲିଣ୍ଡର ଗୁଡ଼ିକ ରହିଥାଏ, ସେ 5 କେଜିର ସିଲିଣ୍ଡର ଗୁଡ଼ିକୁ ବି ବର୍ତ୍ତମାନ ଭର୍ତ୍ତି କରାଯାଇ ପାରିବ ନାହିଁ ଖୋଲାରେ। କେବଳ ଗ୍ୟାସ୍ ପାଇଁ କେବଳ ସେ ଯେଉଁ ଏଜେନ୍ସି ଗୁଡ଼ିକ ହିଁ ଅନୁମତି ତାଙ୍କୁ ଦିଆଯାଉଛି।
ଦେଖନ୍ତୁ, କଳାବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କେଉଁଠି ବି କଳାବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ। କେବଳ ଯେଉଁମାନେ ବୁକିଂ କରିବେ, ତାଙ୍କର eKYC ଥିବ, ସେଇମାନେ ହିଁ ଗ୍ୟାସ୍ ନେବେ।
ସାର୍, ବାହାରେ ଯୋଉଟା ଖୋଲାରେ ଯୋଉ ବିକ୍ରି ହଉଛି, ସେଇଟା କଣ ବନ୍ଦ ହେଇଯିବ ପୁରା?
ପୁରା ବନ୍ଦ। ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକିପାରିବେ ନାହିଁ। କେବଳ ଏଜେନ୍ସି ବାଲା ବିକିବେ, ଯିଏ ଲାଇସେନ୍ସ ପାଇଁ ପ୍ରାପ୍ତ ସେ ବିକିବେ। କିନ୍ତୁ ସେଥିରେ eKYC ହେଇଥିବ, ଯାହା ନାଁରେ ଗ୍ୟାସ୍ଟା ଥିବ କେବଳ ସେ ନେଇପାରିବ।
ସାର୍, ଡୋମେଷ୍ଟିକ୍ ଗ୍ୟାସ୍ ଯୋଉ
ସାର୍, ଯୋଉ 5 କିଲିଆ, ସାର୍, ଯୋଉ 5 ଲିଟରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍ ସଫଳ ହେବେ ସାର୍।
ସେଟା ତ ଇଲିଗାଲ। ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।